ଆପଣଙ୍କର ଗୋଟେ ଡ୍ରିମ୍ ଥାଏ କି ଘର ତିଆରି କରିବା ପାଇଁ। ସୋ ଘର ତିଆରି କଲାବେଳେ ମାଇଣ୍ଡରେ ବହୁତ ସାରା କୋଶ୍ଚିନ୍ ଆସେ କି ମୋ ଘର କରିବାରେ କେତେ ଟଙ୍କା ଖର୍ଚ୍ଚ ହେବ, ଫିନିସିଂରେ କେତେ ଖର୍ଚ୍ଚ ହେବ, ଯଦି ମୁଁ କୋର୍ ହାଉସ୍ଟା କରୁଛି କେତେ ଟଙ୍କା ଖର୍ଚ୍ଚ ହେବ, କଣ୍ଟ୍ରାକ୍ଟର କେତେ ଟଙ୍କା ନେବ, ପଇସା ମୋର ଅଧିକ ଖର୍ଚ୍ଚ ହେଇଯିବନି ତ? ଏସବୁ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା ଆପଣ ପ୍ରପର୍ କ୍ଲିୟର ହେଇଯିବେ କି ଆପଣଙ୍କର ଘରେ କେତେ ଟଙ୍କା ଖର୍ଚ୍ଚ ହେବ ଯଦି ଖାଲି କୋର୍ ହାଉସ୍ କରୁଛନ୍ତି। 1000 ସ୍କୋୟାର ଫୁଟ୍ର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ପ୍ରପର୍ ପ୍ଲାନିଂ ସହିତ, ମାଲ ମେଟେରିଆଲ୍ ସହିତ ହେଉ କି ୱିଦାଉଟ୍ ମାଲ ମେଟେରିଆଲ୍ ସହିତ ହେଉ, ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଡ଼ିଓକୁ ଯେତେବେଳେ ମୁଁ ଷ୍ଟାର୍ଟ କରିବି, ଯଦି ମୁଁ ଗୋଟେ 1000 ସ୍କୋୟାର ଫୁଟ୍ର ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯାଉଛି, only core house. Core house ମାନେ ଆପଣଙ୍କର ଫିନିସିଂ ଜିନିଷ କିଛି ରହିବନି, ଖାଲି ଯୋଡ଼େଇ ପ୍ଲାଷ୍ଟର, ପୁରା ଘର ପୁରା ଷ୍ଟ୍ରକ୍ଚର ଠିଆ ହେଇଯିବ। ସେଇଥିରେ ଆପଣ କ'ଣ କ'ଣ ଇନକ୍ଲୁଡ଼ ରହିବ? ଆପଣଙ୍କର ରହିବ ପ୍ଲିନ୍ଥ ବିମ୍ ରହିବ, lintel beam, column, roof beam, ଛାତ ଢଳେଇ, ଷ୍ଟେୟାର କେସ୍, ଆପଣଙ୍କ କିଚେନ୍ କାଉଣ୍ଟର ଟପ୍, ଆପଣଙ୍କର ଯୋଡ଼େଇ ହେବ, ପ୍ଲାଷ୍ଟର ହେବ, ଯେଉଁ ଇଟା ଯୋଡ଼େଇ ହେବ, ବାହାର ୱାଲ୍ ଗୁଡ଼ା ସବୁ 10 ଇଞ୍ଚ, ଭିତର ୱାଲ୍ ସବୁ 5 ଇଞ୍ଚ, ପ୍ଲାଷ୍ଟର ବି ସବୁ ହେବ, ଇନର୍ ହେବ, ଆଉଟର୍ ହେବ, ସିଲିଂ ବି ଆପଣଙ୍କର ପ୍ଲାଷ୍ଟର ହେବ। ଆଉ ଆପଣ ଏଥିରେ କ'ଣ କ'ଣ ଇନକ୍ଲୁଡ଼ ରହିବନି? ଆପଣଙ୍କର ଯେମିତି ଟାଇଲ୍ କାମ ହେଇଯାଉ, ସାନିଟାରୀ, ପେଣ୍ଟିଂ, ଇଲେକ୍ଟ୍ରିକାଲ, ବାଥରୁମ୍ କାମ, ୱାଇରିଂ, ଉଡ଼୍, କବାଟ, ଝରକା, ଏସବୁ ଏଥିରେ ଇନକ୍ଲୁଡ଼େଡ଼ ନାହିଁ। ମାନେ ମୁଁ କହୁଛି ଖାଲି ଷ୍ଟ୍ରକ୍ଚର, ଖାଲି ବାଲି ସିମେଣ୍ଟ ଲଗେଇ ଆପଣ ଖାଲି ଷ୍ଟ୍ରକ୍ଚର ଠିଆ କରି ରଖିବେ, ଫିନିସିଂ ପାଇଁ ଆପଣ ପରେ ଭାବିଛନ୍ତି। ସେ କୋର୍ ହାଉସ୍ କରିବା ପାଇଁ ଆପଣଙ୍କର କ'ଣ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରାଇସ୍ ଆଜିକା ଡେଟ୍ରେ ଆମେ ମାର୍କେଟରେ ନେଉଛୁ 1000 ଟଙ୍କା ଆମେ ନେଉଛୁ ଖାଲି କୋର୍ ହାଉସ୍ କମ୍ପ୍ଲିଟ୍ କରିବା ପାଇଁ, ଓନ୍ଲି ଫର୍ ଫ୍ଲାଇ ଆସ୍ ବ୍ରିକ୍ରେ ଯଦି ଯାଉଛନ୍ତି। ଆଉ ଆପଣଙ୍କର ଯଦି ରେଡ଼୍ ବ୍ରିକ୍ରେ ଯିବେ, ଆପଣଙ୍କର ଖର୍ଚ୍ଚ ହେବ 1050ରୁ 1100 ଟଙ୍କା ଭିତରେ ଖର୍ଚ୍ଚ ହେବ। ଆମେ ଏଇ ରେଟ୍ରେ ହିଁ ଯାଉଛୁ। ଏଇଭଳି ଭୁବନେଶ୍ୱରରେ ଘର କାମ କରିବାକୁ ଚାହୁଁଛନ୍ତି ଯଦି ବି, ଏଇ ରେଟ୍ରେ ଆପଣ ଆମକୁ ସମ୍ପର୍କ କରିପାରିବେ। ସିମେଣ୍ଟ ଏଥିରେ ଆପଣଙ୍କର କ'ଣ ବ୍ୟବହାର ହେବ? ଅଲ୍ଟ୍ରାଟେକ୍ ବ୍ୟବହାର କରାଯିବ। ଆପଣଙ୍କର ଷ୍ଟିଲ୍ କ'ଣ ବ୍ୟବହାର କରାଯିବ? ଟାଟା, JSW, cell, ଆପଣ ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ସେଇଥିରେ ଆପଣ ଯାଇପାରିବେ। ଫ୍ଲାଇ ଆସ୍ ବ୍ରିକ୍ରେ ଯଦି ଆପଣ କରିବେ 1000 ଟଙ୍କା, ଆଉ ଆପଣ ଯଦି ରେଡ଼୍ ବ୍ରିକ୍ରେ ବି ଯିବେ, ତାହେଲେ 1050ରୁ 1100 ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ, ଖାଲି ଆପଣଙ୍କର କୋର୍ ହାଉସ୍ କମ୍ପ୍ଲିଟ୍ କରିକି ଦେବା ପାଇଁ। ଫିନିସିଂ ପାଇଁ 1600 ଟଙ୍କା ଭିତରେ ଖର୍ଚ୍ଚ ହେବ। ସୋ ଭୁବନେଶ୍ୱରରେ ଏଇଭଳି ଘର କରିବାକୁ ଚାହୁଁଛନ୍ତି ଯଦି, ଆମ ଥ୍ରୁରୁ ଆପଣ ଆମକୁ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ହୋପ୍ ଆପଣ ଆପଣଙ୍କୁ କଲ୍ କରିବେ, ଆପଣଙ୍କର ସ୍ୱପ୍ନର ଘର ଆମ ଥ୍ରୁରୁ କରିବେ। ସୋ ଜୟ ଜଗନ୍ନାଥ, thank you viewers.